Guys, good morning, welcome to my new vlog. ତ ଗାଇଜ୍, ସବୁଦିନ ଭଳି ଆଜି ବି ନୂଆ ବ୍ଲଗ୍ ନେଇକି ଆସିଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଉମିଦ କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି। ଉମିଦ କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଅଛନ୍ତି ଉମିଦ କରୁଛି। ତ ଗାଇଜ୍, ଚାଲନ୍ତୁ ଆଜିର ବ୍ଲଗ୍ ବି ସବୁଦିନ ଭଳିଆ ଏଣ୍ଡ ପର୍ଯ୍ୟନ୍ତ ଦେଖିବା, ନିଶ୍ଚୟ ଭଲ ଲାଗିବ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାହାରୁ, ତ ଆମର ମନ୍ଦାର ଗଛ ପାଖରୁ ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍। ତ ଇଏ ଦେଖ ଫୁଲ ଗଛ, ମାନେ ଇଏ ଦେଖ ଫୁଲ ଫୁଟିଛି ବହୁତ ଭଲ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଫୁଲ ଗଛ ପାଖରୁ। ତ ଗାଇଜ୍, ଆଜି ହେଉଛି ଆମର କ୍ଲାସ୍ ଅଛି, ଆଜି ଆମେ କଲେଜ ଯିବା। ତ ଏତେ ଦିନ ପରେ, ଆମ ଗ୍ରୀଷ୍ମ ଛୁଟି ପରେ ଆଜି ଏତେ ଦିନ ପରେ କ୍ଲାସ୍ ଖୋଲିଛି। ତ କାଲି ଥିଲା କଲେଜ, ତାପରେ ମାନେ ତ ଗାଇଜ୍, ଆମର 1 ତାରିଖ କଲେଜ ଖୋଲା ହେଇଛି, ତାପରେ ଯାଇନି। ତ 7 ତାରିଖ, ତ ଏତେ ଦିନ ପରେ ଗାଇଜ୍, ଆଉ ବର୍ଷା ହେଉଥିଲା ତ ଯାଇ ନ ହେଉଥିଲା। ତ ତାପରେ ଆଜି ହାଲକା ହାଲକା ବର୍ଷା ହେଉଛି, ତ ମୁଁ ଭାବୁଛି ଯିବା। ଆଉ କାଲି ବି ଯିବା ବୋଲି, କାଲି ବର୍ଷା ହେଲା ତ କାଲି ଯାଇ ହେଲାନି। ତ ଗାଇଜ୍, ଉମିଦ କରୁଛି ଆଜିର ବ୍ଲଗ୍ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଗାଇଜ୍ ଭଲ ଲାଗିବ। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ଗାଇଜ୍, ସକାଳୁ ସକାଳୁ ଏଇନା ଉଠିଛି, ତ ଏଇନା ସକାଳୁ ସକାଳୁ ଫ୍ରେଶ୍ ହେଇଯିବା, ତାପରେ ଗାଇଜ୍ ଦେଖା ହେବା। ତାପରେ ମୁଁ ଏଇନା ଜଷ୍ଟ ଗାଧେଇଲି, ତ ଫ୍ରେଶ୍ ହେଇଗଲା ଟିକେ, ତ ରେଡ଼ି ହେଇଛି, ଡ୍ରେସ୍ ପୁରା ପିନ୍ଧି ଦେଇଛି, ତ ଖାଲି ଖାଇବାର ଅଛି। ତ ଏଇନା ଖାଇବା ଆରାମସେ ଗାଇଜ୍, ତାପରେ ବାହାରିବା। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ଖାଇବା ପାଇଁ ବସିଛି। ତ କିସ ହେଇଛି ଖାଇବାର ଆପଣମାନଙ୍କୁ ଦେଖାଉଛି। ଇଏ ତ ଇଏ ପଖାଳ, ତାପରେ ଇଏ ଭଜା ତରକାରୀ, ଆଳୁ ପୋଟଳ ଆଉ ଟମାଟୋ ଆଉ ବେଲାତି। ତ ଖାଇବା ଗାଇଜ୍ ଆରାମସେ, ତ ତାପରେ ବାହାରିବା ଜଲ୍ଦି, ଆଉ ଟାଇମ୍ ବି ହେଇଗଲାନି। ତ ଫ୍ରେଣ୍ଡ, ମୁଁ ଏଇନା ଖାଇକି ଜଷ୍ଟ ବାହାରିଛି। ଆଉ ଏମିତି କିଛି ଏତେ ଦିନ ପରେ, ମାନେ ଚଷମା ପିନ୍ଧିଛି ଏତେ ଦିନ ପରେ। ତ ଗାଇଜ୍, ଲେଟ୍ କରିବେ ନାହିଁ। ତ ଟାଇମ୍ ହେଇଛି 9:30 ହେଲାନି, ତ 10ଟାରେ ଯେମିତି ଆମକୁ ପହଞ୍ଚିବାକୁ ପଡ଼ିବ। ତ 10ଟାରେ ଆମର କ୍ଲାସ୍ ଅଛି। ତ ଚલો ଗାଇଜ୍, ଲେଟ୍ କରିବେ ନାହିଁ, ଚલો। ଏଠି ଦାଦି ଅଛନ୍। ତ ବାଏ ବାଏ, ବାଏ ବାଏ। ତ ଚલો ଫ୍ରେଣ୍ଡ। ତ ହେ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି କଲେଜକୁ। ଆଉ ଟାଇମ୍ ବି ହେଇଗଲାନି ଗାଇସ୍, 10ଟା ହେଇଗଲାନି। ଆମର 10ଟାରେ କ୍ଲାସ୍ ଅଛି, ତ ସମସ୍ତେ ପଳେଇଗଲେ, ମୁଁ ଜଷ୍ଟ ବାକି ଅଛି ସାୟଦ। ଦେଖ, ସାଇକେଲ ପାର୍କ ହେଇଛି ସବୁ, ମୋର ଏପଟେ ପାର୍କ କରିଦେଇଛି, ପାର୍କିଂ କରିଦେଇଛି। ତ ଚલો ଫ୍ରେଣ୍ଡ, ଜଲ୍ଦି ଯିବା କ୍ଲାସ୍କୁ। ଆଉ ଜଲ୍ଦି ଆସିଥାନ୍ତି ହେଲେ ଦେଖେଇଥାନ୍ତି କିଛି। ତ ଏଇନା ମୁଁ ଲେଟ୍ କରିଛି, ମାନେ କ୍ଲାସ୍ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଆଉ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ, ନହେଲେ ଏଇନା ଯଦି ଟାଇମ୍ ମିଳିବ ଦେଖେଇବା। ତ ଫ୍ରେଣ୍ଡ, ଫାଇନାଲି ଆମର କ୍ଲାସ୍ ଚାଲିଛି। ତ ଏଇନା ହାଫ୍ ଟାଇମ୍ ହେଇଛି, ତ ଆମେ ବସିଛୁ। ଆଉ ଏଇନା ଜଷ୍ଟ ପଢ଼େଇଲେ ସାର୍, ପଳେଇଛନ୍ତି ସାର୍, ପଳେଇଲେ। ତାପରେ ଏଇନା ଆଉ ଗୋଟେ ସବଜେକ୍ଟ ଅଛି, ତ ଓନ୍ଲି ଆଉ ଗୋଟେ ଅଛି। ତ ତିନିଟା ସବଜେକ୍ଟ, ତିନିଟା ସରିଲେ ନା, ତିନିଟା ସବଜେକ୍ଟ ସରିଲେ ଆଉ ଗୋଟେ ଅଛି। ତ ଦେଖିବା ଗାଇଜ୍, ମ୍ୟାମ୍ ନା ସାର୍। ତ ଗାଇଜ୍, ଆଉ ଗୋଟେ ସବଜେକ୍ଟ ଅଛି, ତ ଆଉ ଗୋଟେ ସବଜେକ୍ଟ। ତ ଗାଇଜ୍, ଆଜି ଫାଷ୍ଟ କ୍ଲାସ୍ ମାନେ ଭଲ ବି ଲାଗୁଛି। ତ ଫାଷ୍ଟ କ୍ଲାସ୍ରେ ତିନିଟା ସବଜେକ୍ଟ କ୍ଲାସ୍ କମ୍ପ୍ଲିଟ୍ ହେଲା, ତାପରେ ଆଉ ଗୋଟେ ଅଛି, ତ କମ୍ପ୍ଲିଟ୍ ହେବ ସେଟା ବି। ତ ଏଇନା ଆମର ହାଫ୍ ଟାଇମ୍ ହେଇଛି। ତ ଇଏ ଦେଖନ୍ତୁ, ବେଶୀ ପିଲା ଆସିନାହାନ୍ତି, ଗାର୍ଲସ ଦୁଇ ଜଣ ଆସିଛନ୍ତି ଆଉ ବୟ କେତେ ଜଣ ଆସିଛନ୍ତି? ଚାରି। ତ ଗାର୍ଲସ ଦୁଇ ଜଣ ଆସିଛନ୍ତି ଆଉ ବୟ ସାତ ଜଣ ଆସିଛନ୍ତି। ତ ଏତିକି ଆସିଛନ୍ତି ପିଲା। ଆଉ ତ ଦେଖିବା ଗାଇସ୍, ନେକ୍ସଟ କ୍ଲାସ୍ କେମିତି। ତ ତିନିଟା ସବଜେକ୍ଟ ତ କମ୍ପ୍ଲିଟ୍ ହେଇଗଲା, ତ ଦେଖିବା ନେକ୍ସଟ କ୍ଲାସ୍ କେମିତି। ଆଉ ଟାଇମ୍ ହେଇଛି 1 ହେଇଛି ଏଇନା। ଆଉ ଇଏ ଦେଖ, ଅଧେ ପିଲା ବାହାରିଛନ୍ତି, ଅଧେ ପିଲା ତାଙ୍କର କ୍ଲାସ୍ ଚାଲିଛି। ଆମର ଲେକିନ୍ କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆମେ ଏଇନା ଟିକେ ଆସିଛୁ ଟିକେ ବୁଲାବୁଲି କରିବା, ମାନେ ଏତେ ଦିନ ପରେ କଲେଜ ଆସିଛୁ, ଟିକେ ବୁଲାବୁଲି କରିବା ପାଇଁ ଆସିଛୁ ଟିକେ ଏପଟକୁ। ଇଏ ଦେଖ, ସେପଟେ ଆମର ହଷ୍ଟେଲ ଅଛି। ଇଆଡ଼େ ଆମର ମାନେ ଫାଷ୍ଟ ଯେତେବେଳେ ଫାଷ୍ଟ ଇୟର୍ ଥିଲା, ଏପଟେ ଆମର କ୍ଲାସ୍ ଚାଲିଥିଲା ଫାଷ୍ଟ ଇୟର୍। ଆଉ ତ ଫ୍ରେଣ୍ଡ, ଆମର କ୍ଲାସ୍ କମ୍ପ୍ଲିଟ୍ ହେଲା, ଆଉ ତ ଟିକେ ବୁଲାବୁଲି କରିଲୁ, ତାପରେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ଆଉ ଇଏ ଦେଖ, ଆମ କଲେଜ ଭିତରେ ଏମିତି କିଛି। ତ ଚଲୋ ଗାଇସ୍, ସାଇକେଲ ପାଖକୁ। ଆଉ ତ ଫ୍ରେଣ୍ଡ, ଆମେ ଏଇନା ଫାଇନାଲି ଯାଉଛୁ। ଆଉ ମାନେ କଲେଜରୁ ଆସିଲୁ, ସାଇକେଲ ଚଲେଇଛୁ ନା, ଆମର ମାର୍କୁସ୍ ଭାଇ ସାଇକେଲ ଚଲେଇଛନ୍ତି, ତ ଯାଉଛୁ। ଆଉ ଇଏ ଦେଖ ଗାଇସ୍, ଆମ କଲେଜର ଭ୍ୟୁ ଏମିତି କିଛି, କଲେଜ ପାଖର ଭ୍ୟୁ ଏମିତି କିଛି। ତ କ୍ଲାସ୍ ହେଲା, ବହୁତ ଭଲ ଥିଲା କ୍ଲାସ୍ ଆଉ ଫାର୍ଷ୍ଟ କ୍ଲାସ୍। ତ ଆମ ମାର୍କୁସ୍ ଭାଇ କାଲି ଆସିଥିଲେ, ଲେକିନ୍ ମୁଁ କାଲି ଆସିପାରିଲିନି, କାହିଁକିନା ବର୍ଷା ହେଲା। ତ ହଁ।
Second day.
ହଁ, ତ ଆମ ମାର୍କୁସ୍ ଭାଇଙ୍କର ସେକେଣ୍ଡ ଡେ, ମାନେ ସେକେଣ୍ଡ ଡେ କ୍ଲାସ୍। ତ କାଲିଠୁ ସେମାନେ ଆସୁଛନ୍ତି। ତ ଆଜି ହେବ ତାଙ୍କର ସେକେଣ୍ଡ ଡେ ଆଉ ମୋର ଫାର୍ଷ୍ଟ ଡେ ଆଜି କ୍ଲାସ୍। ତ ବହୁତ ଭଲ ଥିଲା। ଆଉ ଏଇନା ଆମେ ଯାଉଛୁ ଆଉ ଆମ ମାର୍କୁସ୍ ଭାଇକୁ ତାଙ୍କ ମେସ୍ରେ ଛାଡ଼ିବା, ତାପରେ ଆମେ ଯିବା ଘରକୁ। ଆଉ ପଳେଇଲା। ତ ଗାଇସ୍, ଆମ ମାର୍କୁସ୍ ଭାଇକୁ ଛାଡ଼ିକି ମାନେ ତାଙ୍କ ମେସ୍ ପାଖକୁ ଆସିଛି ଆଉ ଏଇଟା ପଳେଇଲା ବି ଯିବା ଆଉ। ତ ଚલો ଫ୍ରେଣ୍ଡ, ଦେଖା ହେବା ଘର ଆଡ଼େ ଆଉ। ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ଆଉ ଖରା ଏତେ ନାହିଁ, ମୌସମ ବହୁତ ଭଲ ହେଇଛି। ତ ଯିବା ଆଉ ଜଲ୍ଦି। ପହଞ୍ଚିତେ ପହଞ୍ଚିତେ ହେଇଲା ଟାଇମ୍ ହେଲା 2ଟା। ତ ଜଲ୍ଦି ପହଞ୍ଚିଲେ ଏତେ ଲେଟ୍ ହେଇନି। ତ ଯିବା ଜଲ୍ଦି। ଆଉ ଦାଦି ଅଛନ୍ତି ଏକା ଘରେ। ତ ଚଲୋ ଗାଇସ୍। ତ ଗାଇସ୍, ଚେଞ୍ଜ ହେଇଯିବ, ତାପରେ ଦେଖା ହେବା ପରେ। ତ 2ଟା, ଭୋକ ବି ଲାଗୁଛି, ତ ଖାଇବା କିଛି ଆଉ। ଆଉ ଇଏ ଦେଖ, ବିଲେଇ ତ ଖେଳୁଛି ଗାଇସ୍। ସିଏ କହୁଥିବ ଆଜି କୁଆଡ଼େ ଗଲେ। ଆଉ ମୁଁ ଯିବା ସମୟରେ ମୋତେ ଦେଖିଥିଲା, ଅଧା ରାସ୍ତା ଯାଉଥିଲା, ତାପରେ ଘୁରି ଆସିଲା। ଆଉ ତ ଭଲ ହେଲା, ଆମେ ପହଞ୍ଚିଲି ଗାଇସ୍। ଆଉ ସାଇକେଲ ଦେଖ, ସାଇକେଲ ଅବସ୍ଥା ନାହିଁ, ପୁରା କାଦ ହେଇଯାଇଛି। ତ ମାନେ କିସ ଲାଗି କାଦ ହେଉଛି ନା, ସିଆଡ଼େ ଆମର ମାନେ ପାଣି ଜମା ହେଉଛି, ସେଇ ପାଣିରେ ପୁରା କାଦ ହେଇଯାଉଛି ରାସ୍ତା, ସେଥିପାଇଁ ସାଇକେଲଟା ପୁରା କାଦ ହେଇଯାଉଛି। ଯଦି ଧୋଇବାନି ସାଇକେଲ, ଏମିତି ହିଁ ଥିବ ସବୁଦିନ, ଖରାପ ହେଇଯିବ ଜଲ୍ଦି। ତ ଏଟାକୁ ଧୋଇବାକୁ ପଡ଼ିବ। ଆଉ ଧୋଇବା ଗାଇସ୍ ସାଇକେଲକୁ ବି। ତ ଦେଖାଇବା ଏମିତି ହିଁ ପରେ। ତ ହେ ଫ୍ରେଣ୍ଡ, ତ ମୁଁ ଜଷ୍ଟ କଲେଜରୁ ଆସିକି ତାପରେ ମୁଁ ଟିକେ ଖାଇଲି। ତାପରେ ନା ମୁଁ ବାହାରିଛି ଟିକେ ରେଷ୍ଟ କରିକି, ତାପରେ ମୁଁ ଏଇନା ଭାବୁଛି ମାନେ ବଜାର ଆଡ଼କୁ ଯିବା, ବୁଲି ଆସିବା ଆଉ ଭାବୁଛି। ଆଉ ବହୁତ ଭଲ ମୌସମ ହେଇଛି। ତ ଆଜି ବି ସନସେଟ୍ ହେଉଛି, ମାନେ ଦେଖାଯାଉଛି ସବୁଦିନ, ମାନେ କାଲି ଆଉ ଆଜି ଟିକେ ଭଲ ଲାଗୁଛି, ମାନେ ପୁରା କ୍ଲିଅର୍ କ୍ଲିଅର୍ ଲାଗୁଛି, ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଲାଗୁଛି ଆଉ ଟିକେ ଭଲ ଲାଗୁଛି। ତ ଇଏ ଦେଖ, ଇଆଡ଼େ ସନସେଟ୍ ହେଉଛି। ତ ଯିବା ଯିବା ଆଉ ବାହାର ଆଡ଼କୁ ଟିକେ ବୁଲି ଆସିବା ମୁଁ ଭାବୁଛି। ଆଉ ସାଇକେଲଟାକୁ ବାହାରେଇଛି, ମାନେ ସାଇକେଲଟା ପୁରା କାଦ ହେଇଯାଇଛି। ତ ପାଣି ଆଣିଛି ମୁଁ, ଟିକେ ସଫା କରିଦେବା, ନହେଲେ ଖରାପ ହେଇଯିବ ସାଇକେଲ। ତ ଟିକେ ସଫା କରିବା, ତାପରେ ନେବା। ଆଉ ଇଏ ଦେଖ, ଇଏ ଦେଖ ଗାଇଜ୍, ଇଏ ଆଜିକାଲି ମାନେ ଜଣାପଡ଼ୁଛି କି ଇଏ ଯାଉଛନ୍ ବୋଲି, ମାନେ ଇଏ ବାହାରିଥିବ, ଯିବ, ସେଇ ପର୍ଯ୍ୟନ୍ତ ଯିବ, ତାପରେ ସେପଟକୁ ଯାଇପାରିବନି, କାହିଁକିନା ସେପଟ ଟିକେ ଦୂର ଅଛି। ଇଏ ଦେଖ, ସେପଟ ଅଲଗା ଦେଖାଯାଉଛି ନା, ତ ସେପଟକୁ ଇଏ ଦେଖିନି। ତ ଏତିକି ପର୍ଯ୍ୟନ୍ତ ଯିବ, ତାପରେ ଘୁରି ଆସିବ। ଏଇନା ବି ବାହାରିଛି, ମାନେ ମୁଁ ଯିବି ବୋଲି ସିଏ ଘୁରି ବୁଲୁଥିଲା ମୋ ପାଖରେ। ତାପରେ ମୁଁ ସାଇକେଲ ସଫା କରୁଛି, ତ ଏଇ ପାଖରେ ଘୁରି ବୁଲୁଛି। ଆଉ ତ ଫ୍ରେଣ୍ଡ, ଲେଟ୍ କରିବେ ନାହିଁ, ଜଲ୍ଦି ସାଇକେଲକୁ ସଫା କରିବେ, ତାପରେ ଦେଖାହେବା ଆଉ। ତ ଫ୍ରେଣ୍ଡ, ଫାଇନାଲି ଆମର ସାଇକେଲ ସଫା ହେଇଗଲା ପୁରା। ଇଏ ଦେଖ, ଏଇନା ଏମିତି ଦେଖାଯାଉଛି। ଆଉ ତ ସେଇଠି ଟିକେ କଚରା ପଡ଼ିଛି, ଆଉ ଏଇଟା ଦେଖିବୁନି ଗାଇସ୍, ସଫା ହେବ ସେଗୁଡ଼ା। ବସିଛ ନା ଆଉ ଇଆଡ଼େ କୁହ ଦାଦି। ହେଁ।
ଏଇଟା ବର୍ଷା ପାଗ ନାଇଁ, ନିଜେ ବସିଛି।
ଓ, କେମିତି ଲାଗୁଛି ଦାଦି?
ହେଁ?
ବାରିପଦା କେମିତି ଲାଗୁଛି, ଏତେ ଦିନ ରହିଲ?
ଭଲ ଲାଗୁଛି, ଆଉ କେମିତି ଲାଗିବ?
ବାରିପଦା କେମିତି ଆଉ ଗାଁରେ କେମିତି କୁହ?
ବାରିପଦାରେ ଭିନେ, ଗାଁରେ ଭିନେ।
କିସ ଭିନା କୁହ?
ବାରିପଦାରେ ଯେ ଘରେ ବସିକରି ରହିବ।
ଆଉ?
ଗାଁରେ ଯେ ଟିକେ ଚାଲା ବୁଲା କରତେ ହେବ।
ଓ, ଆଉ ଏଠି ଚାଲିବନି?
ଏଟା ଯେ କୋଉଠି ଚାଲିବି, ସେଇଠି ସଡ଼କ ଅଛି, ଗ୍ୟାସ୍ ସବୁ।
ତ ଗାଇଜ୍, ଦାଦି କହୁଛନ୍ ଗାଁରେ ଚାଲା ବୁଲା କରବ ଆଉ ଏଠି କେଉଁଠି ଚାଲା ବୁଲା କରବ। ଇଏ ଦେଖ ଗାଇଜ୍, ସିଆଡ଼େ ଏତେ ବଡ଼ ଜାଗା ଅଛି। ଇଏ ଦେଖ, ଓ ଏପଟେ ବି ରାସ୍ତା ଅଛି, ଏ ପାଚେରୀ ସେପାର ରାସ୍ତା ଅଛି ଓ ସେଇ ପାଚେରୀ ଦେଖାଯାଉଛି, ସେଆଡ଼େ ରାସ୍ତା ଅଛି। ତ ଏତେ ଗଳି ଅଛି, ଦାଦି ଦେଖିନା ନା, ଆଉ ସେଥିପାଇଁ ସେମାନେ କହୁଛନ୍ ଯେ ମାନେ ଚାଲାବୁଲା କରିହେବନି କହୁଛନ୍ତି। ଦେଖିନାହାନ୍ତି ସେମାନେ ଆଉ କେତେ ବଡ଼ ଜାଗା। ତ ଗାଇଜ୍, ଦାଦି।
ଘାସନାଟା ଯେ କେମିତି ଚାଲିବ?
କୁହ।
ଘାସନାଟା।
ଘାସନାଟା?
ହଁ।
କେଉଁ ଘାସନାଟା?
ନା, ଏଟା ଯେ
ଘାସ।
ଘାସ।
ଘାସ ନାଟା, ଘାସ ବିଷୟରେ କହୁଛନ୍। ଆଉ ତ ଗାଇଜ୍, ସେଗୁଡ଼ା ବି ସଫା ହେବ। ତ ବର୍ଷା ହେଉଛି, ସେଥିପାଇଁ ସେଗୁଡ଼ା ସଫା ହେଇନି। ତ ବର୍ଷା ମାନେ ବର୍ଷା ବନ୍ଦ ହେଲେ କିଛି ଦିନ ତାପରେ ସଫା ହେବ। ଆଉ ଏଇନା ସିଆଡ଼େ ପାଣି ଅଛି, ପୁରା କାଦ ହେଇଛି, ତ ସିଆଡ଼େ ଯାଇ ହେଉନି। ଜଷ୍ଟ ଖାଲି ଆମେ ମାନେ ଆମର କଲେଜ ଯିବା ପାଇଁ, ସେଥିପାଇଁ ଆମେ ଯେମିତି ହେଲେ ବି ଚାଲି ଯାଉଛୁ କାଦୁରେ କାଦୁରେ। ଗାନ୍ଧୀ ପାର୍କ ଭିତରକୁ ଆସିଛି, ମାନେ ବନ୍ଧ ଭିତରକୁ ଆସିଛି ଆଉ ପାର୍କ ଭିତରେ ଅଛି। ତ ସିକ୍ୟୁରିଟି ସେପଟେ ଅଛନ୍ତି, ମୁଁ ଟିକେ ଦୂରରେ ଅଛି, ତ ଦେଖିନାହାନ୍ତି ବୋଧେ। ନହେଲେ ଏଠି କ୍ୟାମେରା କରିବା ପାଇଁ ଏଲାଉ ନୁହେଁ, ତ ଫିର୍ ବି କରୁଛି ଇଆଡ଼େ ସାଇଡ଼୍ରେ। ଆଉ ଗୋଟେ ପାର୍କ ଅଛି, ସେଟା ଯିବା ପାଇଁ ସେପଟ ଗେଟ୍ ଅଛି। ଇଏ ଦେଖ, ଉପରେ ଅଛି ପାର୍କଟା, ଉପରେ ଅଛି। ଆଉ ଇଏ ଦେଖ ଗାଇସ୍, ଏମିତି ଉପରେ ଅଛି ସେଟା। ଆଉ ମୁଁ ଯେଉଁଠି ଅଛି ଏଟା ତଳେ ଅଛି। ଆଉ ଦୁଇଟା ବନ୍ଧ ଅଛି, ସେପଟ ଗୋଟେ, ଏପଟ ଗୋଟେ, ମଝିରେ ଏଇ ପାର୍କ। ଏଇଟା ଗାନ୍ଧୀ ପାର୍କ କୁହନ୍ତି। ତ ମୁଁ ସେ ବନ୍ଧକୁ ବି ଯାଇଛି ଆଉ ସେ ପାର୍କକୁ ବି ଯାଇଛି। ଏଇ ବନ୍ଧକୁ, ତାପରେ ଏଇ ବନ୍ଧକୁ ଆସିଛି, ଲେକିନ୍ ଏଇ ବନ୍ଧକୁ ମୁଁ ପୁରା ଫୁଲ୍ ବୁଲିନି। ସେ ଦୁଇଟାକୁ ମୁଁ ବୁଲିଛି ପୁରା। ତ ମୁଁ ଭାବିଲି ଏଇଟାକୁ ବୁଲି ଆସିବା। ଆଉ ତ ଆସିଛି ସେଥିପାଇଁ ନା। ତ ଦେଖିବା, ଯଦି କ୍ୟାମେରା କରିବାକୁ ଏଲାଉ ନୁହେଁ, ତ ଏମିତି ସର୍ଟ କରି ଆପଣମାନଙ୍କୁ ଦେଖେଇବା। ଆଉ ଫାଇନାଲ୍ ଏପଟକୁ ପଳେଇ ଆସିଲି। ଆଉ ଇଏ ଦେଖ, ଇଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ଚଢ଼େଇମାନେ ଲାଟ୍ରିନ୍ କରିଛନ୍ତି। ଆଉ ଓ ଏପଟେ ଏମିତି କିଛି। ଚଲୋ, କେତେ ବଡ଼ ଅଛି ଆପଣମାନଙ୍କୁ ବୁଲେଇବା। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ସାଇଡ଼୍ ଆଡ଼କୁ ପଳେଇ ଆସିଛି। ଆଉ ତ ମାନେ ଏତେ ଦୂରରୁ ଚାଲି ଚାଲି ଆସିଲି। ଆଉ ସେଠି ଗୋଟେ ବଡ଼ ମାଛ ବାହାରିଥିଲା ବୋଧେ। ଆଉ ଇଏ ଦେଖ, ପାଣି କେମିତି ହେଲା। ଏତେ କ୍ଲିୟର ଦେଖାଗଲାନି କି ନା, ଟିକେ ଟିକେ ଦେଖାଗଲା ଆଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲା ଗାଇସ୍। ସେଠି ବାହାରିଥିଲା ବୋଧେ। ଆଉ ମୁଁ ସେପଟ ଥିଲି, ସେଇ ସାଇଡ଼୍ ସାଇଡ଼୍ରେ ଆସିଲି ଏପଟକୁ ଅଛି। ଆଉ ତାପରେ ପଛ ସିଧା ଯିବା, ତାପରେ ସେପଟେ ଟିକେ ବସିବା ଗାଇସ୍। ଏପଟେ ଲେକିନ୍ ବସିବାର ନାହିଁ, ମୁଁ ପଛ ଆଡ଼େ ବସିବାର ଅଛି, ସେପଟକୁ ଗେଟ୍ ଆଡ଼କୁ। ଆଉ ସେଇଠି ଦେଖ ଚଢ଼େଇ, ମାନେ ଏତେ ଚଢ଼େଇ ଅଛନ୍ତି ଏଇ ଜାଗାରେ ଗାଇସ୍। ସେ ଗୋଟେ ବଗ ଖାଲି ଅଛନ୍ତି ଆଉ ଚଢ଼େଇ ଚଢ଼େଇ ଅଛନ୍ତି। ବହୁତ ଭଲ ଲାଗେ ଚଢ଼େଇମାନଙ୍କର ଆବାଜ ରହୁଛନ୍ତି। ଆଉ ତ ଫ୍ରେଣ୍ଡ, ମୁଁ ବସିବାର ଖୋଜୁଥିଲି, ବସିବାର ମିଳିଗଲା। ତ ଟିକେ ଏପଟକୁ ପଳେଇ ଆସିଛି। ଆଉ ସେପଟେ ସାଇଡ଼୍ ସାଇଡ଼୍ରେ ମୁଁ ଫାଷ୍ଟ ସେପଟେ ଥିଲି, ସେପଟୁ ସାଇଡ଼୍ ସାଇଡ଼୍ରେ ଆସିଲି ଏପଟେ। ଆଉ ଏପଟେ ଦେଖାଯାଉନି ରାସ୍ତା, ଲେକିନ୍ ଅଛି ଆଉ ଗଛ ଅଛି ଆଉ ସେଥିପାଇଁ ଦେଖାଯାଉନି। ମୁଁ ଏପଟେ ଅଛି, ମୋ ପଛରେ କିଛି ଫୁଲ ଅଛି, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ ଗାଇସ୍, ବହୁତ ଭଲ ଲାଗୁଛି ନା ଫୁଲ? ତ ଫୁଲ ବହୁତ ଭଲ ଲାଗେ ଗାଇସ୍। ଇଏ ଦେଖ, ଏଟା କେଉଁ ଫୁଲ ମୁଁ ଜାଣିନି, ଲେକିନ୍ ବହୁତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ଅଛି, ଆଉ ଏଇଠି କିଛି ବସିବାର ମିଳିଛି, ଯିବା। ଆଉ ଏଇଟା ପିଜୁଳି ଗଛ, ଲେକିନ୍ ପିଜୁଳି ନାହିଁ ନାହିଁ। ଆଉ ଏଠି ଟିକେ ବସିବେ ଗାଇସ୍, ବହୁତ ଆରାମ ଲାଗୁଛି। ଏମିତି ସାମ୍ନାରେ ଦେଖ, ଇଏ ସାମ୍ନାର ଭିଉ ଏମିତି କିଛି ବସିଥାଉ ଏମିତି, ଆଉ ବହୁତ ଆରାମ ଲାଗୁଛି। ତ ଗାଇଜ୍, ଆଉ ଗୋଟେ ଆପଣମାନେ ନୋଟିସ୍ କରିଥିବେ, ମୋ ଚେହେରା କିଛି ମାନେ ଅଲଗା ଦେଖାଯାଉଛି। ତ ମାନେ ଏଇ କେତେ ଦିନ ହେଲା ଟିକେ ଭଲସେ ନିଦ ବି ହେଇନି, ତ ସେଥିପାଇଁ ଟିକେ ଚେହେରା ବି ତା ମାନେ ଚେହେରା ବି ଟିକେ ଅଲଗା ଲାଗୁଛି। ଆଉ ଏମିତି ଅଛି। ତାପରେ ଏପଟେ କିଛି ବ୍ରଣ ଫ୍ରଣ ବାହାରୁଛି, ତ ଏମିତି କିଛି ହେଇଛି ଚେହେରା। ତ ମାନେ କେତେ ଦିନ ଟିକେ ଭଲସେ ନିଦ ବି ହେଇନି, ତାପରେ ସେଥିପାଇଁ ସେମିତି ହେଇଛି। ଆଉ ଇଏ ଦେଖ ଗାଇସ୍, ହଉ ଛାଡ଼ ଗାଇସ୍, ଏଟାକୁ ଦେଖନି। ଚେହେରା ତ ଯେମିତି ଦେଇଛନ୍ତି ଭଗବାନ ସେମିତି ହିଁ ହେବ, ଆଉ ସେଇଟା ହିଁ ଭଲ। ମାନେ ଯେମିତି ଦେଇଛନ୍ତି ସେମିତି ସେତିକି ହିଁ ଭଲ। ଆଉ ଯାହାର ହେବାର ଅଛି ହେବ, ଆଉ ଏମିତି କିଛି। ଇଏ ଦେଖ ତ ଗାଇସ୍, ମସ୍ତ ଏମିତି ବସିବାର ମିଳିଗଲା, ବସିଛି ନା, କିଛି ଟିକେ ଆରାମ କରିବା, ତାପରେ ଯିବା। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ବସିଥିଲି, ସେଇଠି ବସିଥିଲି। ଆଉ ତ ଇଏ ଦେଖ ଗାଇସ୍, ଏମିତି କିଛି ସାପ ଆସିଲା ଗାଇସ୍। ସେପଟୁ ଗୋଟେ ସାପ ଆସିଲା, ସେ ଉପରୁ ବୋଧେ ଆସିଲା, ଜାଣିନି କୁଆଡ଼େ ଆସିଲା, ଲେକିନ୍ ସେ ପାଖରେ ବସିଥିଲି। ତ ଟିକେ ଦୂରରୁ ଗାଇସ୍ ତଳ ଆଡ଼କୁ ଓହ୍ଲୁଥିଲା, ଦେଖିପାରିଲି ଯେମିତି ସେପଟକୁ ପଳେଇଲେ। କି ସାପ ମୁଁ ଜାଣିନି ଗାଇସ୍, ଏତେ ଡର ଲାଗିଲା, ଲେକିନ୍ କିଛି ହେଇନି, ସେଇଟା ଭଲ। ଆଉ ଜୟ ଜଗନ୍ନାଥ ଗାଇସ୍। ମୁଁ ସେପଟକୁ ପଳେଇଲା। ଆଉ ତ ଏଇନା ଜଷ୍ଟ ମୁଁ ଯିବି ବୋଲି ତ ଉପରେ ଚାହିଁ ଦେଇଛି, ମାନେ ଦେଖିପାରିଲି ଗୋଟେ କେଉଁ ସାପ ମୁଁ ଜାଣିନି, ଲେକିନ୍ ଏତେ ବଡ଼ ସାପଟା ଗାଇସ୍। ସେ ତଳକୁ ଓହ୍ଲିଗଲା ବୋଧେ। ଆଉ ଏଇନା ସନ୍ଧ୍ୟା ହେଇଛି ନା, ତଳକୁ ଓହ୍ଲିଗଲା ବୋଧେ। ଆଉ ତ ଫ୍ରେଣ୍ଡ, ଏମିତି ହିଁ ତ ଯିବା ଆମେ। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ଆସିଲି ଗାନ୍ଧୀ ପାର୍କକୁ। ଭିତରେ ଦେଖ ବନ୍ଧର ଆଉ ଯେଉଁ ଗାଈ ସାପ ଦେଖିଲି, ମାନେ ଡର ଲାଗିଲା ଗାଈ। କିଛି ହେଇନି, ଭଲ ହେଲା ସେଇଟା ହିଁ। ଆଉ ସାଇକେଲ ପାଖକୁ ଆସିଛି, ଏଇନା ଯିବା ଘର ଆଡ଼କୁ। ଆଉ ବର୍ଷା ବି ଆସିଲା ଏଇ ଟାଇମ୍ରେ ଗାଇସ୍, ତ ଦେଖିବେ କେତେ ଜୋର ବର୍ଷା ହେବ। ଆଉ ହାଲକା ହାଲକା ବର୍ଷା ହେଉଛି, ଯିବା ଗାଇସ୍। ତ ହେ ଫ୍ରେଣ୍ଡ, ତ ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ଓ ବର୍ଷା ଯେଉଁ ହେଉଛି ଗାଇସ୍, ତ ହାଲକା ହାଲକା ବର୍ଷା ହେଉଛି, ମାନେ ଏମିତି ବର୍ଷା ହେଲା, ବର୍ଷା ହେଉଛି ଜଣାପଡ଼ୁଛି, ଲେକିନ୍ ମାନେ ସରି, ମାନେ ବର୍ଷା ହେଉଛି ଜଣାପଡ଼ୁନି, ଲେକିନ୍ ପାଣି ପଡ଼ୁଛି, ପୁରା ଭିଜେଇ ଦେଉଛି, ଏମିତି ବର୍ଷା ହେଉଥିଲା ଗାଇସ୍ ଆଜି। ତ ଫିର୍ ବି ଆସିଛି ଆଉ ହାଲକା ହାଲକା ହେଉଥିଲା, ତାପରେ ଏଇନା ଆଉ ହେଉନି, ତ ଛାଡ଼ିଗଲା ଏପଟକୁ ଆସିଲା ବେଳକୁ। ଆଉ ଆମ ଏପଟେ ମାନେ ଡେଲି ବର୍ଷା। ତ ଏଇନା ଘରକୁ ପହଞ୍ଚିଲି ଗାଇସ୍। ଆଉ ଯେଉଁ ସେଠି ହେଇଛି ଗାଇସ୍, ତ ଲେକିନ୍ ସେଟା କେଉଁ ସାପଟା ମୁଁ ଜାଣିନି, ଲେକିନ୍ ଦେଖିଥିଲି। ଆଉ ଭଲ ହେଇଛି ଗାଇସ୍, ମାନେ କିଛି ନ ହେଇଛି, ଭଲ ହେଇଛି ସେଇଟା ହିଁ। ଆଉ ତ ମାନେ ସେଟା ଟିକେ କେମିତି ମାଠିଆ ମାଠିଆ କଲର୍ ଦେଖାଯାଉଥିଲେ ସେ ସାପଟା, ଆଉ ବହୁତ ବଡ଼ ଥିଲା। ତ ତାପରେ ସେ ସିକ୍ୟୁରିଟିଙ୍କୁ ପଚାରୁଥିଲେ ସେଇଠି, ତାପରେ କହୁଥିଲେ ଏଠି ଅଛନ୍ତି ବୋଲି। ତାପରେ ଆଉ କିଛି ଲୋକଙ୍କୁ କାଟିଛନ୍ତି କହୁଥିଲେ। ଆଉ ମାନେ ଦୁଇଟା ବନ୍ଧ ଅଛି ନା ସେଇଠି, ମଝିରେ ପାର୍କ ଅଛି, ସେ ପାର୍କ ମାନେ ଏତେ ଲଟା ହେଇଥାଏ। ତ ସେଗୁଡ଼ା କହୁଥିଲେ ଆଣ୍ଟି, ଆଉ ଦୁଇ ଜଣଙ୍କୁ କାଟିଥିଲେ କହୁଥିଲେ। ସେ ସାପ ନା କେଉଁ ସାପ ମୁଁ ଜାଣିନି, କିନ୍ତୁ ଅଛନ୍ତି କହୁଥିଲେ। ଆଉ ତ ହଉ ଗାଇସ୍, ତ ଯାହା ହେବାର ଥିଲା ହେଇଗଲା, ଆଉ ତ ହେଇଗଲା। ଆଉ ତ ଏଇନା ମୁଁ ଆସିଛି ଘରକୁ, ତ ପହଞ୍ଚିଲି, ଆଉ ଗରମ ବି ଲାଗୁଛି। ଆଉ ଏପଟେ ବସେଇ ଦେଇଛନ୍ତି ଆଉ ଭାତ ଆଉ ତରକାରୀ ବସେଇ, ସରି, ରାଜ ଆଉ ଦାଦି ହେଉଛି। ଆଉ ତ ଗାଇସ୍, ଏମିତି ଦେଖା ହେବା ପରେ ଏଇନା ବର୍ତ୍ତମାନ ମୁଁ ଟିକେ ବସିଥିଲି ଖାଇ ଘରେ। ତ ଏଇନା ଟାଇମ୍ ହେଇଛି 12ଟା। ତ ଗାଇଜ୍, ଏଇନା ମୁଁ ଟିକେ ଚାହିଁଛି, ତ ଏଇନା ଜଷ୍ଟ ମୁଁ ଗୋଟେ ବ୍ଲଗ୍କୁ ଏଡ଼ିଟ୍ କରିବି ବୋଲି, ତ ତାକୁ ଏଡ଼ିଟ୍ କରିନି, ଏଇନା ଖାଇକରି ଜଷ୍ଟ ବସିଥିଲି। ଆଉ ତ ଗାଇଜ୍, ବ୍ଲଗ୍କୁ ଏଡ଼ିଟ୍ କରିବା, ତ ଏଡ଼ିଟ୍ କରିବି ମୁଁ ଏଇନା ବ୍ଲଗ୍କୁ। ତ ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏମିତି ଦେଖାବା ନେକ୍ସଟ ବ୍ଲଗ୍ରେ। ଉମ୍ମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖାବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.